ଜୟ ହିନ୍ଦ ଦୋସ୍ତ। ଆଜି ଆମେ ଓଡ଼ିଶା ଇତିହାସର ବହୁତ ଇମ୍ପୋର୍ଟାଣ୍ଟ ବିଦ୍ରୋହ ଗୋଟେ ପଢିବା, ଯୋଉଟାକୁ ଆମେ ସାନ୍ତାଳୀ ବିଦ୍ରୋହ କହୁଛନ୍ତି। ତାର କାରଣ କଣ ଆମେ ଜାଣିବା, ବିଦ୍ରୋହ କେମିତି ଆଗକୁ ଚାଲିଲା ଆଉ ବିଦ୍ରୋହ କେମିତି ଦମନ କରାଗଲା, ତାକୁ ଆମେ ବୁଝିବା। ମୟୂରଭଞ୍ଜର ଜଣେ ଫେମସ ରାଜା ଥିଲେ, ତାଙ୍କ ନାଁ ହଉଛନ୍ତି ଶ୍ରୀରାମଚନ୍ଦ୍ର ଭଞ୍ଜଦେବ। କିନ୍ତୁ ତାଙ୍କର ମୃତ୍ୟୁ ହେଇଗଲା 1912 ଫେବୃଆରୀ 22ରେ ତାଙ୍କର ମୃତ୍ୟୁ ହେଇଗଲା। ଯେତେବେଳେ ତାଙ୍କର ମୃତ୍ୟୁ ହେଇଗଲା, ମାକ୍ସିମମ୍ ଏଇ ଯୋଉ ଶାସନ କ୍ଷମତା ଇଂରେଜ ମାନଙ୍କ ପାଖକୁ ପଳେଇଲା ଓ ଇଂରେଜ ମାନେ ଶାସନ କରିବା ଆରମ୍ଭ କଲେ। କିନ୍ତୁ ଇଂରେଜ ମାନେ ସେଇ ଟାଇମରେ ତିନି ଜଣ ପ୍ରଶାସନିକ ଅଧିକାରୀ, ଯୋଉଟା କି ଆମେ ବଡ ବଡ ଅଫିସର କହୁଛନ୍ତି ବର୍ତ୍ତମାନ, ତିନି ଜଣ ପ୍ରଶାସନିକ ଅଧିକାରୀକୁ ପଠେଇଲେ। କହିଲେ, ଯାଅ, ତମେ ମୟୂରଭଞ୍ଜରେ ଶାସନ କରିବ। ଏଇ ତିନି ଜଣ ଶ୍ୱଶୁର ଇଂଲିଶ ପୁରା ଖାଲି ଇଂଲିଶ ଟୁ ଇଂଲିଶ ଚୁବେଇଲେ। ଆସିଲେ, "ଏ ବ୍ରୋ, ଗିଭ୍ your tax." ସେ ଲୋକ କହିଲେ, ଏ କିସ କହୁଛି ବେଟା, ଟ୍ୟାକ୍ସ ଫ୍ୟାକ୍ସ କଣ ଭିକ ମାଗୁଛି ନା କିସ କି ନାଇଁ? ମୟୂରଭଞ୍ଜ ତାଙ୍କ ଭାଷା ଅଲଗା, ସେ ଇଂଲିଶ ବୁଝିପାରିଲେନି, ତାଙ୍କ ମୁଣ୍ଡ ଖରାପ ହେଇଗଲା। ଫଳରେ ଏମାନେ ଶାସନ ପାଇଁ ସର୍ଦ୍ଦାର, ପ୍ରଧାନ, ଅମଲା ମାନଙ୍କ ଉପରେ ଡିପେଣ୍ଡ କରିବାକୁ ପଡିଲା। ଏମାନଙ୍କୁ କହିଲେ, ଭାଇ, ଆମେ ତ ଯୋଉ ଇଂଲିଶ କହୁଛୁ ସେଟା ବୁଝିପାରୁନାହାନ୍ତି, ଏଟା କଣ କହୁଛନ୍ତି? ସାନ୍ତାଳୀ ଲୋକ କିଏ କାହିଁକି ବା ଇଂଲିଶ ବୁଝିବ? କଣ ଦରକାର ଆମର ଇଂଲିଶ ବୁଝିବା ଇମ୍ପୋର୍ଟାଣ୍ଟ, ହଁ କି ନାଇଁ? ତ ଶାସନ ପାଇଁ ଏମାନେ ସର୍ଦ୍ଦାର ଉପରେ ଡିପେଣ୍ଡ କରିବାକୁ ପଡିଲା, ଅମଲା, ପ୍ରଧାନ ଏମାନଙ୍କ ଉପରେ ଡିପେଣ୍ଡ କରିବାକୁ ପଡିଲା। ଏମାନେ ସବୁ ମନମାଟିଆ କଲେ, ଯାହା ପାଇଲେ ତାହା କଲେ, ତାଙ୍କ ମୁଣ୍ଡକୁ ଯାହା ଉଠିଲା ସେୟା କଲେ। ଫଳରେ ସାନ୍ତାଳୀ ମାନେ ରାଗିଗଲେ, ପୁରା ନିଆଁ ହେଇଗଲେ। ସେଇ ଭିତରୁ କିଛି କିଛି ଇମ୍ପୋର୍ଟାଣ୍ଟ ଯୋଉ ମେନ୍ ମେନ୍ ନେତା ବାହାରିଲେ, ତାଙ୍କ ନାଁ ହଉଛନ୍ତି କଙ୍କା ମାଝୀ, କାଳିଆ ମହନ୍ତ। ଏମାନେ ବିଦ୍ରୋହ କରିବା ଆରମ୍ଭ କରିଦେଲେ। କହିଲେ, ନା ନା, ଇଏ କଣ ନୀତି? ମାନେ ଇଂରେଜ ଅଧା ଶାସନ କରିବ, ରାଜା ଅଧା ଶାସନ କରିବ, ଆମେ ବୁଝିପାରିଲୁନି, ହଁ କି ନାଇଁ? ସେଇଥିପାଇଁ ଏଇ ବିଦ୍ରୋହକୁ ସାନ୍ତାଳୀ ବିଦ୍ରୋହ କୁହାଯାଏ। ବର୍ତ୍ତମାନ ଦେଖିବା, ଏଇ ଯୋଉ ସାନ୍ତାଳୀ ବିଦ୍ରୋହ ହେଲା, ତାର ମେନ୍ କାରଣ କଣ? କୋଉଥିପାଇଁ ଏଇ ସାନ୍ତାଳୀ ବିଦ୍ରୋହ ଆଗକୁ ଚାଲିଲା? ଫାଷ୍ଟ କାରଣ ହଉଛି ରାଜସ୍ୱ ଆଦାୟ। ରାଜସ୍ୱ କହିଲେ ଯୋଉ ଟ୍ୟାକ୍ସ କଥା କହୁଛି, ରାଜସ୍ୱ ଆଦାୟ ହଉଛି ତାର ମୁଖ୍ୟ କାରଣ। କେମିତି ନା ଯୋଉ ରାଜସ୍ୱ ପାଇଁ ସର୍ଦ୍ଦାର ମାନଙ୍କୁ ଦାୟିତ୍ୱ ଦିଆଗଲା, ପ୍ରଧାନ ମାନଙ୍କୁ ଦାୟିତ୍ୱ ଦିଆଗଲା, ମୁଖିଆ ଛାଟିଆ ମାନଙ୍କୁ ଦାୟିତ୍ୱ ଦିଆଗଲା। ଏଇ ଚଟ୍ଟା ମାନେ କଣ କଲେ ନା ଏମାନେ ଗଲେ ରାଜସ୍ୱ ଆଦାୟ କରତେ। ଯାହା ଆଦାୟ ହେଲା, ଏମାନେ ତ ନିଜ ପାଇଁ କିଛି ରଖିଲେ, ହଁ କି ନାଇଁ? ଯିଏ ଦେଇ ପାରୁନଥିଲା, ତାର ଗାଈ ମଇଁଷି ଘର ବିକ୍ରି କରିକି ଦେ। କହିଲେ, ତ ଗାଈ ଦେ, ତ ମଇଁଷି ଦେ, ତ ଘର ନହେଲେ ଦେ, ତାଟା ତାଲା ପକା, ସବୁ ଏମିତି ସିଷ୍ଟମ କରୁଥିଲେ। ଯାହା ରାଜସ୍ୱ ଆଦାୟ ହଉଥିଲା, ତାଙ୍କ ପାଇଁ କିଛି ରଖୁଥିଲେ, ଆଉ କିଛି ସରକାରକୁ ଦଉଥିଲେ। ବୁଝିହେଲା କି ନାଇଁ? ଏଇଟା ହଉଛି ଲୋକଙ୍କ ମନରେ ଗୋଟେ ପୁରା ଅସନ୍ତୁଷ୍ଟ ଭାବନା ଆସିଲା। କହିଲେ, ଇଏ କି ବ୍ୟବସ୍ଥା? ସବୁ ଘର ବାଡି ବିକ୍ରି କରିକି କଣ ରାଜସ୍ୱ ଦଉନା କଣ? ହଁ କି ନାଇଁ? ଲୋକମାନଙ୍କ ମନରେ ଗୋଟେ ବିଦ୍ରୋହ ଭାବନା ଆସିଲା। ସେଇଭଳିଆ ସେକେଣ୍ଡ କାରଣ ହଉଛି ଯୋଉ ଅମଲା ମାନେ ଥିଲେ, ଅମଲା ମାନେ ଅବହେଳା କଲେ। କେମିତି ନା ଏମାନେ ବାହାର ଲୋକ ଥିଲେ, ଅମଲା ମାନେ ବାହାର ଲୋକ। ଯେହେତୁ ବାହାର ଲୋକ, ସେ ତାଙ୍କ ନିଜ ଜାଗା ବିଷୟରେ ସେମାନେ ବେଶୀ ଚିନ୍ତା କରିବେ ନା ପର କଥା କାହିଁକି ସେମାନେ ବେଶୀ ଚିନ୍ତା କରିବେ? ଯେହେତୁ ସେମାନେ ବାହାର ଲୋକ ଥିଲେ, ସେଇଥିପାଇଁ ସେମାନେ କର୍ତ୍ତବ୍ୟରେ ଅବହେଳା କରୁଥିଲେ। ଆସୁଥିଲେ, ମନ ଉଠି ଆସୁଥିଲେ, ଏ ଶାସନ କଲେ କର, ନହେଲେ ନାହିଁ, ଟ୍ୟାକ୍ସ ଦେ, କିଏ ଦଉଛି କଣ ନାହିଁ, କିଏ କଣ ଅସୁବିଧା ହଉଛି କାହାର କଣ, କିଛି ସେମାନେ ଦେଖୁନଥିଲେ, କିଛି ବୁଝୁନଥିଲେ। ତାଙ୍କ କର୍ତ୍ତବ୍ୟରେ ସେମାନେ ଅବହେଳା କରୁଥିଲେ। ସେଇଥିପାଇଁ ଲୋକଙ୍କ ମନରେ ଗୋଟେ ଅସନ୍ତୁଷ୍ଟ ଭାବନା ଆସିଲା। ତା ସହିତ ଏମାନେ ଗରିବ ଯୋଉ ଆଦିବାସୀ ମାନଙ୍କୁ ଶୋଷଣ କରୁଥିଲେ, ଜବରଦସ୍ତି କହୁଥିଲେ, ତୁ ଅଲବତ ଦବୁ ଏଇ ପଇସା, ତୁ ଦେବାକୁ ବାଧ୍ୟ ତତେ, ଏମିତି କରିକି ଶୋଷଣ କରୁଥିଲେ। ତ ସେଇଠୁ ଏଇ ଯୋଉ ଶୋଷଣ ଅଧିକ କଲେ, ସାଧାରଣ ଲୋକମାନେ ପୁରା ଅସନ୍ତୁଷ୍ଟ ହେଇଗଲେ, ଲୋକ ରାଗି ନିଆଁ ହେଇଗଲେ। ଜାଣିଥିବ ମୟୂରଭଞ୍ଜିଆ ଦିଲ ସେ ମୟୂରଭଞ୍ଜିଆ, ତାଙ୍କୁ ଯଦି ଭଲରେ କହିବ ପୁରା ମାନେ ହୃଦୟ ଖୋଲିକି ଦେଇଦେବେ, ଆଉ ଯଦି ଖରାପ କହିବ ତଣ୍ଟି କାଟିକି ଫିଙ୍ଗିଦେବା ଲୋକ, ସର ବିନ୍ଧିଦେବେ, କହିବେ ଏଇଟା କିସ ଏବେ, କୁଆଡକୁ ଆସିବି, ହଁ କି ନାଇଁ? ଏମିତିଆ ଲୋକ ସେମାନେ, ବୁଝିପାରିଲ କି ନାଇଁ? ସେଇଭଳିଆ 3 ନମ୍ବର କାରଣ ହେଲା ସମାଜରେ ଶ୍ରେଣୀ ବିଭାଗ। ସେତେବେଳେ ସମାଜରେ ଦି ପ୍ରକାର ଲୋକ ରହୁଥିଲେ, ଜଣେ ହେଲା ଶୋଷକ ଆଉ ଜଣେ ଶୋଷିତ। ଶୋଷକ କହିଲେ ଯିଏ ଟର୍ଚର କରେ ତାକୁ ଶୋଷକ କୁହାହଉଥିଲା। ଯୋଉମାନେ କି ଧନୀ ଲୋକ, ଉଚ୍ଚ ଶ୍ରେଣୀର ଲୋକ, ହଁ କି ନାଇଁ, ସେମାନେ ହେଲା ଶୋଷକ। ଗରିବ ମାନଙ୍କୁ ଟର୍ଚର କରୁଥିଲେ। ଯେତିକି ଗରିବ ଆଦିବାସୀ ଦେଖି ଦେଖି ସେମାନେ ଟର୍ଚର, ତାଙ୍କୁ ଘୃଣା ଦୃଷ୍ଟିରେ ଦେଖୁଥିଲେ। ସେମାନେ ହେଲେ ଶୋଷିତ। ଶୋଷିତ କୋଉମାନେ ନା କାରିଗର, ଗରିବ, କୃଷକ, ଆଦିବାସୀ, ଏମାନେ ହେଲେ ଶୋଷିତ। ଏମାନଙ୍କୁ ଟର୍ଚର କରୁଥିଲେ ଶୋଷକ ମାନେ, ଯୋଉମାନେ ବହୁତ ବଡ ବଡ ଲୋକ, ତାଙ୍କ ପାଖରେ ବହୁତ ପଇସା ପତ୍ର, ସେମାନେ ଏମାନଙ୍କୁ ଶୋଷିତ କରୁଥିଲେ। ଆରେ, ଆମେ ଗରିବ ହେଲୁ ବୋଲି କଣ ଆମର ମାନ ସମ୍ମାନ କିଛି ନାହିଁ, ତମେ ମାନେ ଶୋଷଣ କରିବ? ଫଳରେ ଯୋଉ ଗରିବ ଲୋକମାନେ, ଆଦିବାସୀ ଲୋକମାନେ ରାଗିକି ନିଆଁ ହେଇଗଲେ। ବୁଝିହେଲା କି ନାହିଁ? ସେଇଭଳିଆ 4 ନମ୍ବର କାରଣ, ମେନ୍ କାରଣ ଇଏ ହଉଛି ପ୍ରତ୍ୟେକ କାରଣ ୟାକୁ କୁହାଯାଏ, ଯୋଉଟା କି ଡାଇରେକ୍ଟ ରିଲେଟିଭ ଏଇ ବିଦ୍ରୋହ ଆନ୍ଦୋଳନରେ। ବୁଝିଲା କି ନାହିଁ? ତ ଏଠି ଯୋଉ ଆଦିବାସୀ ଥିଲେ, ମୟୂରଭଞ୍ଜରେ ଯୋଉ ଆଦିବାସୀ ମାନେ ଥିଲେ, ଯୁବ ଆଦିବାସୀ ମାନେ, ସେମାନଙ୍କୁ ଇଂରେଜ ସରକାର କହିଲା, ଏଇ ଯୋଉ ଏଗୁଡ଼ା କାହିଁ ଗାଁରେ ବୁଲୁଛନ୍ତି, ଏଗୁଡ଼ା କିଛି କାମ ଧନ୍ଦା ନାହିଁ, ଏଗୁଡ଼ାକୁ ନେଇ ଫ୍ରାନ୍ସରେ କାମ କରାଯାଉ, ସେଠି ଯାଇକି ଲେବର କାମ କରନ୍ତୁ। ବୁଝିଲା କି ନାହିଁ? ସେତେବେଳେ ଯୋଉ ରାମଚନ୍ଦ୍ର ଭଞ୍ଜଦେବଙ୍କ ତ ମୃତ୍ୟୁ ହେଇଗଲା, ତାଙ୍କର ଯୋଉ ବଡ ପୁଅ ଯୁବରାଜ ଥିଲେ ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବ, ସେ କହିଲେ, ବଢିଆ କଥା ତ, ଏଗୁଡ଼ା ଏଠି ରହି ଖାଲିଟା ହେଲେ ବେକାର ୱେଷ୍ଟ ଟାଇମ ୱେଷ୍ଟ କରୁଛନ୍ତି, ଏଗୁଡ଼ାକୁ ନେଇକି ସେଠି କାମ କରାଯାଉ। ଇଏ ପୁରା ସମର୍ଥନ କଲେ। ସର୍ଦ୍ଦାରଙ୍କୁ କହିଲେ ଯେ ଏଇ ଯୋଉ ଯୁବ ଆଦିବାସୀ ଯୋଉମାନେ ଅଛନ୍ତି ତାଙ୍କୁ ବାଛ, ପୁରା ତାଙ୍କ ଲିଷ୍ଟ କର, କୋଉ କୋଉ ମାନଙ୍କୁ ନବା, ସେମାନଙ୍କୁ ନେଇକି ଫ୍ରାନ୍ସରେ କାମ କରାଅ। କିଏ କୁହ, ଆମ ମାଟି ଛାଡିକି ଫ୍ରାନ୍ସରେ ଯାଇକି ଲେବର କାମ କରିବ, କିଏ ସମର୍ଥନ କରିବ? ଫଳରେ ଲୋକ ରାଗିକି ପୁରା ନିଆଁ ହେଇଗଲେ, ପୁରା ନିଆଁ ଧୂଆଁ ବାଣ ହେଇଗଲେ। କହିଲେ, ଆଜି ଛାଡିବୁନି ଇଂରେଜ ମାନଙ୍କୁ। ବିଦ୍ରୋହର ମେନ୍ କାରଣ ହଉଛି ଏଇ କଥାଟା।
ତ ଫ୍ରାନ୍ସରେ କାମ କରିବା କଥା କହିଦେଲେ ଯୁବ ଆଦିବାସୀ ମାନଙ୍କୁ, ପିଲାମାନେ ଆଉ ନଥିବା ନାହିଁ, ହଁ କି ନାହିଁ? ପୁରା ହନୁମାନ ପଛରେ ନିଆଁ ଚେଙ୍କେଇଲା ଭଳିଆ ଲାଗିଲା ପୁରା। ବର୍ତ୍ତମାନ ଦେଖିବା ବିଦ୍ରୋହର ଅଗ୍ରଗତି, ବିଦ୍ରୋହ କେମିତି ଆଗକୁ ଚାଲିଲା। ପ୍ରଥମେ ଜାଣ, ବିଦ୍ରୋହ ଷ୍ଟାର୍ଟ ହେଲା 1917ରେ। ଅଭିଯାନ ପୁରା ଆରମ୍ଭ ହେଇଗଲା। ଲୋକ ରାଗି ଯାଇଛନ୍ତି ପୁରା, ପିଲା ତ ପୁରା ରାଗି ପୁରା ଆହୁରି ନିଆଁ, ପୁରା ହନୁମାନ ହେଇଯାଇଛନ୍ତି, ପୁରା ଆଜି ଛାଡ଼ିବୁନି ବ୍ରିଟିଶ ମାନଙ୍କୁ। 1917ରୁ ଆରମ୍ଭ କରିଦେଲେ। ଯେତେ ଦୋକାନ ବଜାର ଥିଲା ସବୁ ଚୋରି କରିକି ନେଇଗଲେ। ତାଙ୍କ ଜିନିଷ ପତ୍ର ସବୁ, ତାକୁ ଦୋକାନ ଭାଙ୍ଗ, ସବୁ ନେଇକି ଚାଲ। ଯେତେ ବ୍ରିଟିଶ ଅଫିସ ଥିଲା ତାକୁ ପୋଡି ଦେଲେ। ଯେତେବେଳେ ପୋଡି ଦେଲେ, ଯୋଉ ଇଂରେଜ ମାନେ ଥିଲେ ତା ପଛଆଡେ ନିଆଁ ଯେତେବେଳେ ଇଂରେଜ ମାନେ ଧାଇଁଲେ ସବୁ ଗିଡି ଗିଡି, ଏଇ କିଏ, ଆମେ ଫ୍ରାନ୍ସ ପଠେଇବୁ ବୋଲି ଭାବୁଥିଲୁ, ଆମ ପଛଆଡେ ନିଆଁ ଚେକେଇ ଦେଲେନି, କି ଝରକା ବାଟେ ଡିଗି ଡାକି ସବୁ ପାର ହେଇଗଲେ ସବୁ। ମାନେ ଏମିତି ସିଚୁଏସନ ଆସିଲା। ଯୋଉ ରାସ୍ତା ପୋଲ ଥିଲା ତାକୁ ଭାଙ୍ଗିଦେଲେ। ଫଳରେ ବ୍ରିଟିଶ ଯୋଉ ଇଂରେଜ ମାନେ, ତାଙ୍କ ମୁଣ୍ଡ ଆଉ କାମ ଦେଲାନି। କହିଲେ, ଏଇ କଣ କରିବା, କଣ କରିବା, ହଁ କି ନାଇଁ? ପୁରା ଜେଜୁଆଡେ ସବୁ ଛାଡିକି ସବୁ ପଳେଇଲେ। ଫଳରେ ଏଠି ପୁରା ବିଦ୍ରୋହୀ ମାନଙ୍କର ପୁରା ରାଜ ଚାଲିଲା। ସାଙ୍ଗେ ସାଙ୍ଗେ ଗୋଟେ ସରକାର ତିଆରି ଦେଲେ। କହିଲେ କଙ୍କା କାଳିଆ ସରକାର। କହିଲେ ଆମର ସରକାର ଚାଲିବ। କଙ୍କା କାଳିଆ ସରକାର ନା ହେଇଗଲା। କଙ୍କା ମାଝୀକୁ କହିଲେ ତୁ ରାଜା ହେ, କାଳିଆ ମାହାନ୍ତକୁ କହିଲେ ତୁ ପ୍ରଧାନମନ୍ତ୍ରୀ ହେ, ନୟନ ସିଂହକୁ ତୁ ସେନାପତି ହେ। ଦେଖିବା କିସ କିଏ କଣ କରିବ, ହଁ କି ନାଇଁ? ଆମେ ଦେଖିବୁ। ପୁରା ଲୋକ ପୁରା ଖୁସି, ନିଜେ ନିଜେ ସରକାର ବନେଇଦେଲେ। ଆଦିବାସୀ ମାନଙ୍କର ମାଡ଼ ଦେଖି ଇଂରେଜ ମାନଙ୍କର ମୁଣ୍ଡ ଖରାପ ହେଇଗଲା। କହିଲେ କଣ କରିବେ କଣ ନାହିଁ। ସାଙ୍ଗେ ସାଙ୍ଗେ ଇଂରେଜ ମାନେ ବାହାରିଲେ। ରାଜ ପରିବାର ଯୋଉ ପୂର୍ଣ୍ଣଚନ୍ଦ୍ର ଭଞ୍ଜ ଥିଲେ, ତାଙ୍କ ପରିବାର ଆଗରେ ଯାଇକି ଶରଣ ପଶିଲେ। ଭାଇରେ, ତମ ଆଦିବାସୀ ମାନେ ପ୍ରବଳ ମାରୁଛନ୍ତି, ବୁଝି ହଉନି କି କୁଆଡୁ ମାରୁଛନ୍ତି। ପଛାଡିଆ ନିଆଁ ଚେକେଇ ଦେଲେ। ଲୋକ କି ଇଂରେଜ ମାନେ ବୁଝିପାରିଲେନି ଆକ୍ଚୁଆଲି କିଏ ଆଗ ପଟରୁ ମାରି କି ସାଇଡ ମାରି, ପଛଆଡୁ ନିଆଁ ଚକେଇ ଦେବା ଗୋଟେ ନୂଆ ଡିଜାଇନ ମାଡ଼ ହେଲା, ହଁ କି ନାଇଁ? ସାଙ୍ଗେ ସାଙ୍ଗେ ଯାଇକି ଗୋଡ଼ ହାତ ଧରି ପକେଇଲେ, କେମିତି କଣ କରିକି ଆମକୁ ବଞ୍ଚାଅ। ସେଇଠୁ ରାଜା ଚାମଚାଗିରି କରିବା ଆରମ୍ଭ କଲା। ପୂର୍ଣ୍ଣଚନ୍ଦ୍ର ଭଞ୍ଜ କହିଲା, ରୁହ ରୁହ ରୁହ, ଆମେ ମିଶିକି ଲଢିବା। ଦି ଜଣ ମିଶିକିରି ତୀର ପିନ୍ଧିବା ଆରମ୍ଭ କଲେ। ସୈନ୍ୟକୁ ସବୁ କହିଲେ, ମାର ମାର, ଆଦିବାସୀ ମାନଙ୍କୁ ତୀର ମାର। ପରେ ଏତେ ଭୟଙ୍କର ଜୋରରେ ତୀର ମାରିଲେ ନା, ଆଦିବାସୀ ମାନେ ଆଉ ସହି ପାରିଲେ ନାହିଁ। ବହୁତ ସୈନ୍ୟ ହେଇଗଲେ, ସେନାର ବଳ ବହୁତ ଅଧିକ। ଜଣେ ରାଜା ପାଖରେ ତ ବହୁତ ସୈନ୍ୟ ଥିବ ନା। ସେନାର ବଳ ଏତେ ଅଧିକ ହେଇଗଲା, ତାଙ୍କ ତୀର ଏତେ ହେଇଗଲା, ତାଙ୍କ କମାଣ ସହି ପାରିଲେନି ଆଦିବାସୀ ମାନେ। ଫଳରେ 5000 ବିଦ୍ରୋହୀକୁ ବନ୍ଦୀ କରିଦେଲେ। ବୁଝିପାରିଲେ? ଏଠି କାର ଦୋଷ? ଇଂରେଜ ତ ପଳେଇବାର ଥିଲା, ବହୁତ ଶୀଘ୍ର ପଳେଇଥାନ୍ତେ, ମାରି ପୁଡି ପୁଡାକି ପଠେଇ ଦଉଥିଲେ। ଏଠି ଚାମଚାଗିରି କଲା କିଏ? ପୂର୍ଣ୍ଣଚନ୍ଦ୍ର ଭଞ୍ଜ ଦେଉ। ବୁଝିପାରୁଛ କି ନାଇଁ? ଆମର ଏଇ ଚାମଚାଗିରି ନାଇକି ଆଜି ଆମେ ପରାଧୀନ ଥିଲେ।